ଇ ପିଲା।
ଭଲ କଥା ମାନେ ବୋଲୁଥିବେ।
ସୁନ୍ଦର କଥା।
ଦୂତୀ ଜାଣିପାରେ আর ପର ପୀରତି ବିଷମ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ରହିଛି ହୋଇ ପାଷାଣ, ସେ ତ ରହିଛି ହୋଇ ପାଷାଣ, ଦୂତୀ ଜାଣିପାରେ আর ପର ପୀରତି ବିଷମ। আর ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତାର ନିଜ ପତି, ଆରେ ବିଟପି ଶୁଣୁଥା ଦୂତୀ। ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତାର ନିଜ ପତି, ଆରେ ବିଟପି ଶୁଣୁଥା ଦୂତୀ। ସତୀତ୍ୱ ବଳରେ ଦୁର୍ଗେ ବଳିଆର, ସତୀତ୍ୱ ବଳରେ ସେ ଜଳନ୍ଧର ଦକ୍ଷ, ଜଳନ୍ଧର ଦକ୍ଷ।
ଆରେ ବା ଟିକେ।
ସତ କେବେ ନ ହୁଏ ମରଣ, ସତ କେବେ ନ ହୁଏ ମରଣ, ଦୂତୀ ଜାଣିପାରେ আর ପର ପୀରତି ବିଷମ। ମକର ଯୋ ତୁମେ ହେନ୍ତା କଥା ମାନେ ନାଇଁ କହ ଭାଇ।
ଏ ମଜା ଇହାଦେ ଲେଖ ତ କାଁଥିର ମକର ମା ଆଗରୁ ପିତା ହେଲା କରି ତ ଇହାଦେ କାଁ କୁହୁନିର ମକର କି ହାତୁର ମକର ଦେଖ ତ ଗୋ।
ସେମାନେ କହିଲା ବେଲେ ହେନ୍ତା କଥା ମାନେ କିଛି ନାହିଁ, ଆର୍ ଆମେ କହିଦେଲେ ବାଧି ଯାଉଛେ, ସତ କଥା କହିଦେଲେ ନାଇଁ କା?
ହଁ ତ ଗୋ, ଭୋକା ଶୋଷା ମରୁଛ ଜୀବ ଖାବରେ। ଆଜକାଲ ଦେଖୁଛ ଚଉଲ ସୁବିଧା କଲାନ ସରକାର ବୋଲେ।
ହଁ, আমার କୃଷ୍ଣ ପିଲା ଦରକାର ନାହିଁ, আমার ଚନ୍ଦ୍ରସେନା ଥାଉ।
ଏ ବୁଢା ମର, ଭୁକ ମର, ପିଲା ମର, ଏସ୍ କର ନା।
ହଁ,
ବୁଢା ମରତେ ଲଗଡ଼ି ଲଗଡ଼ି ମର ବଲ।
ନାଇଁ ହେଇପାରେ ମକର। ଯେତେବେଳେ ସେଇ ଜଳନ୍ଧର ଦୈତ୍ୟର ଅନ୍ୟାୟ ଅତ୍ୟାଚାର ବଢିଗଲା, ଦେବଗଣ ମାନେ ଚିନ୍ତା କଲେ ଯେ କେନ୍ତା କରି ତାକେ ବିନାଶ କରିପାରମା ବୋଲିକରି। ନନି ଲୋ, ତାପରେ ସେଇ ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ ହେଲେ ଯାଇକରି ତାର ପତିର ପ୍ରାଣ ଯିବା, ସେଥିଲାଗି ତାର ସାଙ୍ଗେ କାଣା ହେଲା ଜାଣିଛ ଦିନେ?
ବାବା। କାଣା ହେଲା ରେ?
ଆଉ ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦକ୍ଷ ସାଙ୍ଗେ ଦିନେ କର ଚାରଣରେ ମହିଷ ଶୁଣ। ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦକ୍ଷ ସାଙ୍ଗେ ଦିନେ କର ଚାରଣରେ ମହିଷ ଶୁଣ। ହେଲେ ନନି ଲୋ, ଯେତେବେଳେ ଦୁହିଁଙ୍କର ଭିତରେ ଯୁଦ୍ଧ ହେଲା, ସେଇ ମା ବୃନ୍ଦାବତୀ ସତୀଙ୍କର ବଳରେ ସେଇ ଜଳନ୍ଧର ଦୈତ୍ୟର ବି ମୃତ୍ୟୁ ନାହିଁ ହେଉଥାଇ, ଏବଂ ସେଇ ମା ପାର୍ବତୀ ସତୀଙ୍କର ବଳରେ ସେଇ ପ୍ରଭୁ ଦେବଦେବ ମହାଦେବଙ୍କର ବି ମୃତ୍ୟୁ ନା ହେଇଥାଇ। କେହି କାହାକେ ହରାଜିତା ନାଇଁ ହେଉଥାଇ। କାଁ ହେଲା ଜାଣିଛ?
କାଁ ହେଲା ରେ?
আর ସତୀତ୍ୱ ବଳରେ ଦୁର୍ଗେ ବଳିଆର, ସତୀତ୍ୱ ବଳରେ ଦୁର୍ଗେ ବଳିଆର, ମା ଦୁର୍ଗେ ବଳିଆର, ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ, ଦୂତୀ ଜାଣିପାରେ আর ପର ପୀର।
ଯେତେବେଲେ ତାହାକେ ପରାସ୍ତ କରି ନାଇଁ ପାରିଲେ ସେଇ ମହାଦେବ ବି, ତାପରେ କାଁ ହେଲା ଜାନିଛ? ସେ ଯେନ୍ କପଟିଆ କୃଷ୍ଣ ତାଙ୍କର କଥା କହି ଆଛ ତ, ସେ ବିଷ୍ଣୁ କାଁ କରିଥିଲେ ଜାନିଛ?
କାଁ କରିଥିଲେ?
ସେଇ ସତୀତ୍ୱ ନଷ୍ଟ ହେଲେ ଯାଇ ତାର ପତିର ପ୍ରାଣ ଯିବା ଯେତେବେଳେ କଥା ଲାଗିଲେ ଏଇ କଥା ସେଇ ବିଷୟରେ, আর ସେହି କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ହଇଲେ ବୃନ୍ଦାବତୀ ହରିଲେ। ସେହି କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ହଇଲେ ବୃନ୍ଦାବତୀ ହରିଲେ। ଏ ନନୀ, ଯେତେବେଳେ ସେଇ ବିଷ୍ଣୁ ଭଗବାନ ସେଇ ଜଳନ୍ଧର ଦୈତ୍ୟର ରୂପ ଧରିକରି ଆସିଲେ, ସେଇ ବୃନ୍ଦାବତୀଙ୍କର ତାଙ୍କର ସ୍ୱାମୀଙ୍କ ରୂପ ଯେତେବେଳେ ଧରିକରି ଆସିଲେ, ତାଙ୍କ ସହିତ ଯେତେବେଳେ ତାଙ୍କ ରମଣ କରିବା ଲାଗି ଚେଷ୍ଟା କଲେ, ତାଙ୍କ ସତୀତ୍ୱ ଯେତେବେଳେ ନଷ୍ଟ ହେଇଗଲା, ତାପରେ ଯାଇକରି ମକର କାଁ ହେଲା ଜାଣିଛ? আর ସତୀ ନଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ନଷ୍ଟ ହେଲା ତାର ପତି ପ୍ରାଣ ଗଲା, ତାର ପତି ପ୍ରାଣ ଗଲା। ପିତା ପର ପୀରତିର ଗୁଣ, ପିତା ପର ପୀରତିର ଗୁଣ, ଜ୍ୟୋତି ଜାଣି।